ଖରିଆର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳିତ। ସ୍ଥାନୀୟ ଖରିଆର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସ୍ଭି ଅପରେଟିଂ ସର୍ଜନ ଏଫ୍ଲୁ ଏଡିଏମ୍ ଓ କୋରାପୁଟରୁ ଡକ୍ଟର ନୀଳମାଧବ ଶତପଥୀ ଖରିଆର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷମାନଙ୍କ ବନ୍ଧ୍ୟାକରଣ ବିଷୟରେ ବୁଝାଇଥିଲେ। ପୁରୁଷମାନଙ୍କ ପାଇଁ ଏନ୍ଏସ୍ଭି ଏକ ସହଜ, ସଫଳ ଓ ସୁରକ୍ଷିତ ଜନ୍ମ ନିରୋଧ ଉପାୟ। ଏଥିପାଇଁ ବେଶୀ କଟାକଟି ଓ ସିଲେଇର ଆବଶ୍ୟକତା ନାହିଁ।
Nilamadhab Satapathy, Additional Director in charge of ADPHO F Koraput. ମୁଁ ଆଜି ଆସିଥିଲି ଏଠି ପୁରୁଷ ବନ୍ଧ୍ୟାକରଣ ବା NSV operation କରିବା ପାଇଁ। NSVର ଅର୍ଥ ହେଲା ନୋ ସ୍କାଲପେଲ୍ ଭ୍ୟାସେକ୍ଟମି। ଏଥିରେ କୌଣସି ପ୍ରକାର ଛୁରୀ, ବ୍ଲେଡ୍, କତୁରୀ ବ୍ୟବହାର କରାଯାଏ ନାହିଁ। ଏଥିରେ ଗୋଟେ ଛୋଟ କଣାଟିଏ କରିକିରି ସେ ବାଟରେ ପୁରୁଷ ଲୋକଙ୍କର ଧାତୁବାହୀ ନଳୀକି ବନ୍ଦ କରିଦିଆଯାଏ।
ସାର୍।
ଯାହାଦ୍ୱାରା କି ପୁରୁଷର କୌଣସି ପ୍ରକାର କ୍ଷତି ହୁଏନି, ସେ ଦିନେ 2 ଦିନ ଭିତରେ କାର୍ଯ୍ୟକ୍ଷମ ହୋଇଯାଏ। ଦ୍ୱିତୀୟ କଥା ହେଲା, ସେଥିରେ ଯୌନ ସୁଖ ହ୍ରାସ ହୁଏନି, କୌଣସି ପ୍ରକାର କମ୍ପ୍ଲିକେସନ୍ସ ହୁଏନି ଏବଂ ସବୁଠୁ ବଡ଼ କଥା ହେଲା ଯେ ସିଏ ସାଙ୍ଗେ ସାଙ୍ଗେ ତାର ଫିଲ୍ଡ କାମକୁ ଫେରିଯାଇ ପାରିବ ଏବଂ ଏଥିରେ ବ୍ଲିଡ଼ିଂ ବି କିଛି ହୁଏନି। ତେଣୁ ଏଇଟା ଗୋଟେ ଅତି ସହଜ ସରଳ ଉପାୟ, ଯେଉଁଥିରେ କି ଆମେ ପପୁଲେସନ୍ ଷ୍ଟାବିଲାଇଜେସନ୍ କରିପାରିବା, ଲୋକ ସଂଖ୍ୟା ଠିକ୍ ରଖିପାରିବା, ଲୋକମାନଙ୍କୁ ଗୋଟେ ସୁଖୀ ପରିବାର ଦେଇପାରିବା। ଆଜି ଏଠି 10ଟି ଅପରେସନ୍ ହେଲା। ଲୋକମାନେ ଏଠି ବହୁତ ଖୁସି, ସାଟିସ୍ଫାଏ। ମୁଁ ଆଶା କରୁଛି ଏ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ନୂଆପଡ଼ା ଜିଲ୍ଲାରେ ଆସ୍ତେ ଆସ୍ତେ ଆଦୃତ ହେବ, ଲୋକମାନେ ପସନ୍ଦ କରିବେ ଏବଂ ଏହାଦ୍ୱାରା ଆମେ ଜନସଂଖ୍ୟା ନିୟନ୍ତ୍ରଣ କରିପାରିବା।
ଏହାର କୌଣସି ଜଟିଳ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଏହାଦ୍ୱାରା ପୁରୁଷତ୍ୱ ଓ ଯୌନ ସୁଖ ହ୍ରାସ ହୁଏ ନାହିଁ ବୋଲି ଡକ୍ଟର ନୀଳମାଧବ ଶତପଥୀ କହିଛନ୍ତି। ଜିଲ୍ଲାରେ 11 ଜଣ ପୁରୁଷଙ୍କୁ ଅସ୍ତ୍ରୋପଚାର କରିଛନ୍ତି ବୋଲି ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିବା ବେଳେ ବିପିଏମ୍ ଶେଖ ୱାସିମ ରାଜା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶ୍ୱବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।